ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମର ଆଲୋଚ୍ୟର ବିଷୟ ହେଉଅଛି OTET grace mark ଓ ରେଜଲ୍ଟ ଡିକ୍ଲାରେସନ୍କୁ ନେଇ। ତ ୟୁଟ୍ୟୁବରେ ତ ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯାହାକି ଫେକ୍ ଅଟେ। ତ ଆଜି ଆମେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜେନୁଇନ୍ ଫ୍ୟାକ୍ଟ ବିଷୟରେ ତଥ୍ୟ ଦେବୁ। ଦେଖନ୍ତୁ, ଯଦି ଆମେ OTET grace mark ବିଷୟରେ ଆଲୋଚନା କରିବା, ତେବେ ଇତିହାସ ସାକ୍ଷୀ ଅଛି ଯେ BSE challenge ପାଇଁ ଅପସନ୍ ତ କାଢ଼ିଥାଏ ଏବଂ ପିଲାମାନେ ବିଭିନ୍ନ ସୋର୍ସରୁ ଡାଟା କଲେକ୍ସନ୍ କରି ମଧ୍ୟ ଯେଉଁ ଆନ୍ସର୍ ଭୁଲ ଥାଏ, ସେଥି ସମ୍ପର୍କରେ 500 ଟଙ୍କା ଦେଇ ଚ୍ୟାଲେଞ୍ଜ କରିଥାନ୍ତି। ମାତ୍ର BSE ତା'ର ଯେଉଁ ଆନ୍ସର୍ କି, ଯେଉଁ ପ୍ରି ଆନ୍ସର୍ କି ବାହାର କରିଥାଏ, ସେଥିରେ ତିଳେ ହିଁ ଚେଞ୍ଜେସ୍ ଆଣିନଥାଏ। ଆପଣ ଯଦି ଦୀର୍ଘ 4 ବର୍ଷର OTET ରେଜଲ୍ଟକୁ ଉଠାଇ ଦେଖିବେ, ତେବେ ଆପଣମାନେ ମଧ୍ୟ ନିର୍ଦ୍ଦିଷ୍ଟ ହୋଇଯିବେ ଯେ OTETର ଅଫିସିଆଲ୍ ଆନ୍ସର୍ କି ଆଉ ମେନ୍ ଆନ୍ସର୍ କି ରେଜଲ୍ଟ ସମୟରେ ଯେଉଁଟା ବାହାରିଥାଏ, ପ୍ରାୟ ସେମ୍ ରହିଥାଏ। ଆଉ ପିଲାମାନେ ପ୍ରି ଆନ୍ସର୍ କିକୁ ନେଇ ବହୁତ ଗୁଡ଼ିଏ ଏଭିଡେନ୍ସକୁ ନେଇ ଚ୍ୟାଲେଞ୍ଜ କରିଥାନ୍ତି, ତଥାପି ମଧ୍ୟ ଅଫିସିଆଲ୍ ଆନ୍ସର୍ କିରେ କୌଣସି ପରିବର୍ତ୍ତନ ଆସିନଥାଏ। ତ BSE ଯେଉଁ ଆନ୍ସର୍ ଦେଇଥାଏ, ସେଇଟା ହିଁ ଫାଇନାଲ୍ ହୋଇଥାଏ। ଯଦି ଆମେମାନେ ଦେଖିବା, 2024ରେ ଯେଉଁ ପ୍ରି ଆନ୍ସର୍ କି ଆସିଛି, ସେଥିରେ ପେପର୍ 1ରେ ମାତ୍ର ଗୋଟିଏ ଗ୍ରେସ୍ ମାର୍କ ମିଳିଛି। ତା ସହିତ ଯଦି ପେପର୍ 2ରେ ଆପଣମାନେ ଦେଖିବେ, ତ ଦୁଇଟି କିମ୍ବା ତିନୋଟି ଗ୍ରେସ୍ ମାର୍କ ମିଳିଛି। ତ ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଯେତିକି ମାର୍କ ଆପଣଙ୍କୁ ଗ୍ରେସ୍ ହିସାବରେ ମିଳିଛି, ସେତିକି ହିଁ ଆପଣମାନଙ୍କୁ ମାର୍କ ମିଳିବ। ଏହା ବ୍ୟତୀତ ଆଉ ଗୋଟିଏ ବି ମାର୍କ ଆପଣମାନଙ୍କୁ ଏକ୍ସଟ୍ରା ମିଳିବ ନାହିଁ। ତ ବର୍ତ୍ତମାନ ଯଦି ଆପଣମାନେ ଲକ୍ଷ୍ୟ କରିବେ, ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ହୋଇଅଛି ଯେ ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ କମ୍ପ୍ଲେନ୍ କରୁଥିଲେ ଯେ ବର୍ଷା ହୋଇଛି, ମାନେ ଲାଇନ୍ କଟିଯାଇଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା ଓ ସେଥି ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ନେଇ ପିଲାମାନଙ୍କୁ ଯଥୋଚିତ ଗ୍ରେସ୍ ମାର୍କ ମିଳୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ DOମାନଙ୍କୁ ଚିଠି କରିଛନ୍ତି ଏବଂ ଏଥି ସମ୍ବନ୍ଧୀୟ ଯାହା ତଥ୍ୟ ଆସିବ, ତାହା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେ ବି ଆପଣମାନଙ୍କର ଗ୍ରେସ୍ ମାର୍କରେ ଇନକ୍ରିଜମେଣ୍ଟ ମଧ୍ୟ ହୋଇପାରେ, କିନ୍ତୁ ଏଭଳି ହେବାର ଚାନ୍ସେସ୍ ମଧ୍ୟ ବହୁତ କମ୍, ଯାହାକି 30%ରୁ ମଧ୍ୟ କମ୍ ରହିବ। କାରଣ BSEର କହିବା କଥା ଯେ ଏକ୍ଜାମ୍ ସମୟରେ ଏଭଳି କୌଣସି ଦୁର୍ବିପାତ ଘଟିନାହିଁ। ସୋ ଦେଖାଯାଉ କ'ଣ ହେଉଛି ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ମାର୍କରେ ଇନକ୍ରିଜମେଣ୍ଟ ହେଉ ଏବଂ ଆପଣମାନେ ଯଥୋଚିତ ମାର୍କ ରଖି OTETରେ କ୍ୱାଲିଫାଏ ହୋଇଯାଆନ୍ତୁ। ନେକ୍ସଟ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କିମ୍ବା ସେୟାର କରୁନାହାନ୍ତି, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ମଧ୍ୟ ଆପଣଙ୍କର ଫାଇଦା ରହିଅଛି। ଆମେ ଆଗକୁ ଯାହା ବି ଜେନ୍ୟୁନ୍ ଫ୍ୟାକ୍ଟ ସମ୍ବନ୍ଧୀୟ ତଥ୍ୟ ଆଣିବୁ, ତାହା ଆପଣମାନେ ଜାଣିପାରିବେ। ତାପରେ ବି ଆପଣମାନେ ଆଗକୁ ଆମର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ତ ସେଥି ସମ୍ବନ୍ଧୀୟ ବିଭିନ୍ନ କ୍ଲାସେସ୍ ହେବାର ଯାଉଅଛି। ତ ଆପଣମାନେ ମଧ୍ୟ ସେଇ କ୍ଲାସେସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟ, ଆପଣମାନେ ବିନା ଶୁଳ୍କରେ ସେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ଆମର ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ମଧ୍ୟ ଆପଣମାନଙ୍କୁ ସବିଶେଷ ବିବରଣୀ ସହିତ ତଥ୍ୟ ଗୁଡ଼ିକ ବୁଝାଇବେ ଏବଂ ବିଷୟ ଗୁଡ଼ିକୁ ପଢ଼ାଇବେ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ତଥ୍ୟ ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ବୁଝାଇଦେବେ। ଏବଂ ଗୋଟେ ନୂଆ ଭିଡ଼ିଓ ମଧ୍ୟ ଆସିଯାଇଛି ଆମ ଚ୍ୟାନେଲରେ ମଧ୍ୟ, ସେଇଟାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଆମ ଚ୍ୟାନେଲକୁ, Sad Reality of a JTS Aspirants। ତ ନିଶ୍ଚିତ ରୂପେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସତରେ ଆପଣ ଗୋଟିଏ ଟିଚର୍ ହେବାକୁ ଯାଉଛନ୍ତି, ତ ନିଶ୍ଚିତ ରୂପେ ସେ ଭିଡ଼ିଓଟି ଦେଖିବା ବାଞ୍ଛନୀୟ ଅଟେ। ତ ଆମର ସେକେଣ୍ଡ ଟପିକ୍ ହେଉଛି ଯେ ରେଜଲ୍ଟ କେବେ ପବ୍ଲିଶ ହେଉଛି। ଦେଖନ୍ତୁ, ଯେପରିକି ଆପଣମାନେ ଜାଣନ୍ତି ଯେ ଏକ୍ଜାମ୍ ସମୟରେ ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ ହୋଇଛି ବୋଲି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଏବଂ ଏମିତିକି କମ୍ପ୍ଲେନ୍ କରିଥିଲେ ଯେ ଆମକୁ 10ରୁ 15 ମାର୍କ ଏବଂ 20 ମାର୍କ ଆମକୁ ଗ୍ରେସ୍ ଦିଆଯାଉ, ଆମେମାନେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆଟେଣ୍ଡ କରିପାରିନଥିଲୁ, ଲାଇନ୍ ନଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା। ତ ଏଥି ସମ୍ପର୍କିତ ତଦାରଖ ପାଇଁ BSE ଯାହାକି DOମାନଙ୍କୁ ଚିଠା ପ୍ରେରଣ କରିଛନ୍ତି ଏବଂ OTET ପାଇଁ ଯେଉଁ ଚ୍ୟାଲେଞ୍ଜ କି ମଧ୍ୟ ଆସିଥିଲା, ସେଥିପାଇଁ ମଧ୍ୟ ରେଜଲ୍ଟ ପବ୍ଲିଶ ହେବାରେ ମଧ୍ୟ ଟିକେ ବିଳମ୍ବ ହୋଇପାରେ। ତ ଯଦି ଆମେ 100% ଆକ୍ୟୁରେସି ସହିତ ଯଦି ଆମେ ରେଜଲ୍ଟ ପାଇଁ ଆମେ ପ୍ରେଡ଼ିକ୍ସନ୍ ଲଗାଇବା, ତ ନିଶ୍ଚିତ ରୂପେ this first week ଆଉ ନଚେତ୍ ଆମର ସେକେଣ୍ଡ ୱିକ୍ ସୁଦ୍ଧା ଆମର ଆସିଯାଇପାରେ। ତ ମୁଁ ଆଶା କରେ କି ଆପଣମାନେ ଏଥି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିଥିବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହୋଇଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ହୃଦୟର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।